କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ହୀରାପଶି ଗ୍ରାମରେ ବେଆଇନ ଦେଶୀ ମହୁଲି ମଦ ପ୍ରସ୍ତୁତ ସମୟରେ ତୁରୁମୁଙ୍ଗା ପୋଲିସର ଚଢାଉ କରି ଲକ୍ଷାଧିକ ଟଙ୍କାର ମହୁଲି ପୂଜା ନଷ୍ଟ କରିଛି। ଚଢାଉ ଦେଖି ମାଫିଆ ଛତ୍ରଭଙ୍ଗ ଦେଇ ଫେରାର ହୋଇଯାଇଥିବା ବେଳେ ମାଟି ତଳେ ଗାତ କରି ମହୁଲ ପୂଜକୁ ରଖିଦେଇଥିଲେ। ମାଫିଆ ଏଠାରେ ଦେଶୀ ମହୁଲି ମଦ ପ୍ରସ୍ତୁତ କରି ମାଫିଆମାନେ କେନ୍ଦୁଝର ତଥା ଅନ୍ୟ ଅଞ୍ଚଳକୁ ଚାଲାଣ କରୁଥିଲେ। ଚଢାଉରେ ବେଟ୍ ପ୍ଲାଟୁନ ପୋଲିସ ଫୋର୍ସ ସହ ତୁରୁମୁଙ୍ଗା ପୋଲିସ ସାମିଲ ହୋଇ ମହୁଲ ପୂଜକୁ ନଷ୍ଟ କରିଥିବା ବେଳେ ମାଫିଆଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇପାରିନାହିଁ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।